ସର୍ବଜ୍ଞାତ ପ୍ରଭୁ।
ମାତାଳି।
ହଁ ପ୍ରଭୁ। ପ୍ରଭୁ, ରାବଣ ଘୋର ତପସ୍ୟା ବଳରେ ବରଦାନ ପାଇଅଛି।
ଆଚ୍ଛା।
ଯେତେ ବାର ଆପଣ ମୁଣ୍ଡ କାଟୁଥିବେ, ସେତେ ବାର ତାହା ଯୋଡ଼ି ହୋଇଥିବ।
ତେବେ?
ମୃତ୍ୟୁର ତାର ଭୟ ନାହିଁ ପ୍ରଭୁ।
ଆଚ୍ଛା।
ପୁଣି ରକ୍ଷ, ଯକ୍ଷ, ଦକ୍ଷ, ଦେବତା, କିନ୍ନର, ନାଗଲୋକ କାହାର ହସ୍ତେ ମୃତ୍ୟୁ ନାହିଁ ତାର ପ୍ରଭୁ।
ତେବେ ମାତାଳି, କିପରି ତାର ମୃତ୍ୟୁ ଅଛି?
ମାନବ ରୂପେ ଜନ୍ମ କରି ବ୍ରହ୍ମଶର ବକ୍ଷସ୍ଥଳକୁ ଭେଦ କରି ମାରିଲେ ତାର ମୃତ୍ୟୁ ହେବ ପ୍ରଭୁ।
ଆଚ୍ଛା।
ତେଣୁ ପ୍ରଭୁ ରଘୁନାଥ, ଆପଣ ଶୀଘ୍ର ବ୍ରହ୍ମଶରରେ ତାର ବକ୍ଷସ୍ଥଳକୁ ବିଦାରିତ କରନ୍ତୁ ପ୍ରଭୁ।
କଥା ଠିକ କହିଛ ମାତାଳି, କଥା ଠିକ କହିଛ।
ହଁ ପ୍ରଭୁ। ଶୀଘ୍ର ତାକୁ ବିନାଶ କରନ୍ତୁ।